ନମସ୍କାର, ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ଆଜି ବ୍ରହ୍ମପୁର ପୋଲିସ ପକ୍ଷରୁ ମେଗା ସ୍ୱାସ୍ଥ୍ୟ ଶିବିର ଏବଂ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ତତ୍ତ୍ୱାବଧାନରେ ରିଜର୍ଭ ଅଫିସ ମୁଖ୍ୟଙ୍କ ନେତୃତ୍ୱରେ ଆଜି ଆମ୍ବପୁଆ ନିକଟସ୍ଥ ରିଜର୍ଭ ପୋଲିସ ସ୍କୁଲଠାରେ ଏକ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ କରୋନା ମହାମାରୀ ପ୍ରଭାବରୁ ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ଦେଖାଯାଇଛି। ରୋଗୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ ଭାବେ ଗର୍ଭବତୀ ମହିଳା ଓ ଥାଲାସେମିଆ ରୋଗୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅସୁବିଧାକୁ କିଛି ମାତ୍ରାରେ ହ୍ରାସ କରିବା ପାଇଁ ବ୍ରହ୍ମପୁର ପୋଲିସ ଏକ ମେଗା ସେବା ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହି କାର୍ଯ୍ୟକ୍ରମ 2 ଦିନ ଯାଏଁ ଅନୁଷ୍ଠିତ ହେବ। ଉକ୍ତ ଶିବିରରେ ଡିଆଇଜି ଶ୍ରୀ ସତ୍ୟବ୍ରତ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସ୍ୱାସ୍ଥ୍ୟସେବା ପରିଦର୍ଶନ କରିଥିଲେ। ଆଜିର ଏହି ମେଗା ଶିବିରରେ ସମୁଦାୟ 36 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଅବସରରେ ହାବିଲଦାର କନେଷ୍ଟବଳ ସଂଘର ସଭାପତି କାଳୀ ଷଡ଼ଙ୍ଗୀ ଏବଂ ସମ୍ପାଦକ କେ ଶ୍ରୀନିବାସ ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ ଏସ୍ଆଇ ଜ୍ଞାନରଞ୍ଜନ ସେଠୀ, ରଶ୍ମିରଞ୍ଜନ ଦାସ, ଏନ୍ ରାଜଶେଖର, ପ୍ରଶାନ୍ତ କୁମାର ସ୍ୱାଇଁ, ସନ୍ତୋଷ କୁମାର ପ୍ରଧାନ, ରାଜେନ୍ଦ୍ର ଗୌଡ଼, ଏ କେ ଖାଡ଼ଙ୍ଗା, ରଜନୀ କୁମାର ପଣ୍ଡା, ସତ୍ୟରଞ୍ଜନ ଶତପଥୀ, ନୟନ ଆଚାରୀ, ଧୀରେନ ପଣ୍ଡା, ବିଶ୍ୱଜିତ ପଣ୍ଡାଙ୍କ ସହିତ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ରକ୍ତଦାନ କରିଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା।
ଅଲରେଡ଼ି ବ୍ରହ୍ମପୁର, ଗଞ୍ଜାମରେ ଯୋଉଟା ଆପଣଙ୍କର ହଳ ମାନେ ଇମ୍ୟୁନିଟିଟା ହେଇଗଲାଣି ଆଉ।
ସେଟା ତ 50% ହେଇଛି, ଆଉ 50।
ଉତ୍ସକ ନାଇଁ।
ଆଜି ଆର ବ୍ରହ୍ମପୁର ଆରରେ ଏସ୍ପିଙ୍କର ତାଙ୍କର ଏବଂ ଅନ୍ୟାନ୍ୟ ଆମର ପୋଲିସ ଅଫିସର, ପୋଲିସ କର୍ମଚାରୀ ସମସ୍ତଙ୍କ ସହଯୋଗରେ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପ, ସ୍ୱେଚ୍ଛା ଯେଉଁଟା ଆମର ରକ୍ତଦାନ ଶିବିର ଆଉ ଗୋଟେ ହେଲ୍ଥ କ୍ୟାମ୍ପ କରାହେଇଛି ପୋଲିସ ପର୍ସନାଲଙ୍କ ପାଇଁ। ଏଠି ମାନେ ଆମର ଟେଷ୍ଟ କରାହେଉଛି ଯେ କାହାର ଯଦି ହାଇ ବିପି ଅଛି କି, ତାପରେ ବ୍ଲଡ଼ ସୁଗାର ଅଛି କି। ତାପରେ ବ୍ଲଡ଼ ଡୋନେସନ୍ ବି ଯେଉଁମାନେ ଦେଇଛନ୍ତି, ଅଲରେଡ଼ି ଆମର ପ୍ରାୟ 30 ପାଖାପାଖି ୟୁନିଟ୍ ସଂଗ୍ରହ ହେଲାଣି। ଆହୁରି ବି ଆମେ ଜାରି ରଖୁଛୁ, କେମିତି ଅଧିକା ହେଇପାରିବ। ଆଉ ତା ସହିତ ବର୍ତ୍ତମାନ ଆପଣ ଯେମିତି ଜାଣିଛନ୍ତି, କରୋନା ଟାଇମ୍ରେ ସମସ୍ତେ ନିଜର ହେଲ୍ଥ ମାନେ ହେଲ୍ଥ ବିଷୟରେ ଜାଣିବା କଥା, ସେଥିପାଇଁ ପ୍ରୋଗ୍ରାମଟା ନିଆହେଉଛି।
ଗୋଟେ ଜିନିଷ ହେଲା, ପୋଲିସ ସବୁବେଳେ ପବ୍ଲିକଙ୍କର ସେବାରେ। ଆମର ଏସ୍ ପି ସାର୍, ଡିଆଇ ସାର୍ ତ ଆମର ଇନଷ୍ଟ୍ରକ୍ସନ୍ ଯେ ଆମର ପବ୍ଲିକଙ୍କୁ ଆମେ ସେବା କରିବା, ପବ୍ଲିକକୁ କେମିତି ବ୍ଲଡ଼ର ଅଭାବ ନ ରହିବ, ସେଥିପାଇଁ ବୋଲି ଆମେ ଗୋଟେ ଉତ୍ସର୍ଗ କାର୍ଯ୍ୟକ୍ରମ ଆଗରୁ ଆରମ୍ଭ ହୋଇଥିଲା। ସେଇଟାକୁ ମାନେ ପବ୍ଲିକଙ୍କର ଯେତେବେଳେ ଯେଉଁ ସମୟରେ 24 ଘଣ୍ଟିଆ ବ୍ଲଡ଼ ହେଲ୍ପ କ୍ୟାମ୍ପ ଗୋଟେ ଆମର କରାହେଇଛି, ଯେଉଁ ଆମର ସବୁ ପ୍ରତି ଥାନାରେ ଉତ୍ସର୍ଗ କରିକିରି ସବୁ ଫୋନ୍ ନମ୍ବର ଦିଆଯାଇଛି। ପବ୍ଲିକର ଯେତେବେଳେ ଅସୁବିଧା, କୌଣସି ଲୋକର ବ୍ଲଡ଼ ଅଭାବ ହେଉଛି, ସେତେବେଳେ ଆମର ପୋଲିସକୁ କଣ୍ଟାକ୍ଟ କଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ବ୍ଲଡ଼ ଯୋଗାଉଛୁ। କିନ୍ତୁ ଯେହେତୁ 24 ଘଣ୍ଟିଆ ଡ୍ୟୁଟି ପୋଲିସ, କରୋନା ସମୟରେ ଆମର ସମସ୍ତେ ଡ୍ୟୁଟିରେ ବ୍ୟସ୍ତ ରହୁଛନ୍ତି, ତେଣୁ ଆମ ଏସ୍ ପି ସାହେବ ଆଉ ଡିଆଇ ସାହେବଙ୍କର ଡାଇରେକ୍ସନ୍ ଯେ ବ୍ଲଡ଼ ଆମେ କଲେକ୍ସନ୍ କରିକିରି, କ୍ୟାମ୍ପ କରିକିରି କଲେକ୍ସନ୍ କରି ବ୍ଲଡ଼ ବ୍ୟାଙ୍କରେ ଦେବା, ଯେଉଁଟାକି ପବ୍ଲିକ କୌଣସି ଅସୁବିଧାରେ ସମ୍ମୁଖୀନ ହେବେ ନାହିଁ।
ଦିଲ୍ଲୀପ କୁମାର ବେହେରା। ଆଉ ଏଠି ବର୍ତ୍ତମାନ ଆମର ଗୋଟେ ମେଗା ହେଲ୍ଥ କେୟାର ଚାଲିଛି। ଯେତେବେଳେ ଆମେ କରୋନାର ସମସ୍ତେ ଡ୍ୟୁଟି କରୁଛୁ, ଯେହେତୁ ଆମର ଡିଆଇ ସାହେବ, ଏସ୍ ପି ସାହେବଙ୍କର ଯେ ନିର୍ଦ୍ଦେଶ ହେଲା ଯେ ସମସ୍ତଙ୍କର ଟିକେ ହେଲ୍ଥ ଚେକଅପ୍ କରାଯାଉ, ଯେଉଁମାନେ ଅଛନ୍ତି କାହାର ବିପି, ଡାଇବେଟିସ୍, ସୁଗାର ଚେକଅପ୍ କରି ସେଇ ହିସାବରେ ଆମେ ତାଙ୍କୁ ଟିକେ ଅପଡେଟ୍ କରିକି ରଖିବୁ ଏବଂ ସମସ୍ତଙ୍କ ଚେକଅପ୍ ହେଇଗଲା ପରେ ଆମେ କନଫର୍ମ ହେଇଯିବୁ ଆମର ପୋଲିସ ଭାଇମାନେ କେତେ ସହଯୋଗ କରିବେ। ଯେହେତୁ ସେମାନେ ସବୁବେଳେ ସାକ୍ରିଫାଇସ୍ କରୁଛନ୍ତି, ତାକୁ ଆମର ହେଲ୍ଥ କ୍ୟାମ୍ପ ଚାଲିଲା। ତାପରେ ଆମେ ଅଲରେଡ଼ି ବହୁତ ଦିନ ହେଲା ଯେ ଆମର ଏସ୍ ପି ସାହେବ ଆଉ ଡିଏସ୍ ସାହେବଙ୍କ ତତ୍ତ୍ୱାବଧାନରେ ମଧ୍ୟ ବହୁତ ଗୁଡ଼ିଏ ବ୍ଲଡ଼ ଦିଆସାରିଲାଣି ଏନ୍ଏସ୍ପିରେ। ଆହୁରି ମଧ୍ୟ ମେଗା ପ୍ରୋଜେକ୍ଟ ହେଲା ଯେ ବ୍ଲଡ଼ ସର୍ଟେଜକୁ ଦୃଷ୍ଟିରେ ରଖିକିରି ଏସ୍ ପି ସାହେବଙ୍କର ଆଉ ଡିଏସ୍ ସାହେବଙ୍କୁ କହିଲେ ଯେ ବ୍ଲଡ଼ ଡୋନେଟ୍ କରିବୁ ଏବଂ ଆମର ପୋଲିସର ସମସ୍ତ ୟଙ୍ଗ ପିଲାମାନେ ସେମାନେ ସବୁ ବ୍ଲଡ଼ ଦେବାକୁ ଇଚ୍ଛୁକ ହେଲେ। ଆମେ ବର୍ତ୍ତମାନ ପ୍ରାୟ 35 ୟୁନିଟ୍ ଆଜି ବ୍ଲଡ଼ ଦେଉଛୁ, କାଲି ଆମର ମଧ୍ୟ 60 ୟୁନିଟ୍ ହେବ। ଏମିତି 2 ଦିନ ହେଲା। ପୁଣି ଏସ୍ ପି ସାହେବ ବି କହିଛନ୍ତି, ଯଦି ଅଧିକା ମେମ୍ବର ହେଲେ ଆମେ ପୁଣି ଗୋଟେ ଦିନ ଏକ୍ସଟେନସନ୍ କରିବୁ। ପ୍ରାୟ ଆମର ଗୋଟେ ମେଗା ପ୍ରୋଜେକ୍ଟ, ଆମେ 100ରୁ 150 ଭିତରେ ବ୍ଲଡ଼ ମାନେ ଦେବୁ, ୟୁନିଟ୍ ଦେବା ପାଇଁ ଆମେ ବର୍ତ୍ତମାନ ପ୍ରସ୍ତୁତ କରୁଛୁ।
କୋରାପୁଟ ଜିଲ୍ଲା ବୋରିଗୁମ୍ମା ପଞ୍ଚାୟତରେ ଅନେକ ଗୁଡ଼ିଏ ପୋଖରୀକୁ ପୁନରୁଦ୍ଧାର କରାଯାଇଛି। ସରକାରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହେଉ କିମ୍ବା ବେକାରୀ ଯୁବକ ହେଉ, କିଭଳି ନିଜେ ସ୍ୱାବଲମ୍ବୀ ହୋଇପାରିବେ ତାକୁ ନେଇ କରୁଛନ୍ତି ଅନେକ ଯୋଜନା। ସେହିପରି ପୋଖରୀକୁ ପୁନରୁଦ୍ଧାର କରି କିଭଳି ମାଛ ଚାଷ କରି ନିଜେ ସ୍ୱାବଲମ୍ବୀ ହୋଇପାରିବେ ତାକୁ ଦୃଷ୍ଟିରେ ରଖି ପୋଖରୀ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଦେଖିବା ବୋରିଗୁମ୍ମା ଅଞ୍ଚଳର ଏହି ରିପୋର୍ଟ। କୋରାପୁଟ ଜିଲ୍ଲା ବୋରିଗୁମ୍ମା ପଞ୍ଚାୟତରେ ଅନେକ ଗୁଡ଼ିଏ ପୋଖରୀ ରକ୍ଷଣାବେକ୍ଷଣ ଅଭାବରୁ ଦିନକୁ ଦିନ ପୋତି ହେବାକୁ ବସିଲାଣି। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବୋରିଗୁମ୍ମା ବ୍ଲକ ପ୍ରଶାସନ ବୋରିଗୁମ୍ମା ଅଞ୍ଚଳର ସମସ୍ତ ପୋଖରୀକୁ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିଛି।
ଏମ୍ଜିଏନ୍ଆର୍ଜିଏସ୍ ମାଧ୍ୟମରେ ଏନ୍ଆର୍ଏମ୍ ପ୍ରକଳ୍ପ ମୁଖ୍ୟ ଉଦ୍ଦେଶ୍ୟ। ପ୍ରତ୍ୟେକ ପୋଖରୀରେ ହୁଡ଼ାରେ ପଥର ଖୋଦନ କରାଯାଇଛି। ଫଳରେ ପୋଖରୀର ଜଳଭାଗ ସଂରକ୍ଷଣ ହୋଇପାରିବ ଏବଂ ପୋଖରୀରେ ମାଛ ଚାଷ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହେଉ କିମ୍ବା ବେକାରୀ ଯୁବକ ସ୍ୱାବଲମ୍ବୀ ହୋଇପାରିବେ। ସେହିପରି ବୋରିଗୁମା ବ୍ଲକରେ 108 ଗୋଟି ପୋଖରୀର ପୁନରୁଦ୍ଧାର ହୋଇ 108 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମାଛ ଚାଷ ପାଇଁ ଦିଆଯାଇଛି। ପ୍ରତ୍ୟେକ ଗ୍ରାମର ପୋଖରୀର ପୁନରୁଦ୍ଧାର ହେବା ଫଳରେ ଲୋକଙ୍କ ନିତ୍ୟକର୍ମ ପାଇଁ ଏବଂ ଗାଈଗୋରୁଙ୍କ ପାଇଁ ବ୍ୟବହାର ଯୋଗ୍ୟ ହୋଇପାରିଛି। ଗ୍ରୀଷ୍ମ ଋତୁରେ ଅନେକ ପୋଖରୀରେ ଟୋପାଏ ପାଣି ରହୁନଥିଲା। ଫଳରେ ଗ୍ରାମବାସୀ ଅନେକ ଅସୁବିଧା ସମ୍ମୁଖୀନ ହେଉଥିଲେ। ଗାଈ ଗୋରୁ ପାଣି ପିଇବାକୁ ପାଉନଥିଲେ। ବ୍ଲକ ପ୍ରଶାସନର ଏଭଳି ପଦକ୍ଷେପକୁ ଗ୍ରାମବାସୀ ସ୍ୱାଗତ ଜଣାଇଛନ୍ତି। ଗ୍ରାମାଞ୍ଚଳରେ ଅନେକ ପୋଖରୀ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଥିଲା। ବ୍ଲକ ପ୍ରଶାସନର ପୁନରୁଦ୍ଧାର ଯୋଗୁଁ ପୋଖରୀର ସୌନ୍ଦର୍ଯ୍ୟ ବଢ଼ିଯାଇଛି। ତତ୍ସଙ୍ଗେ ପୋଖରୀ ହୁଡ଼ାରେ ନଡ଼ିଆ ଗଛ ଲଗାଯିବାର କାର୍ଯ୍ୟ ଥିବା କହିଛନ୍ତି ବୋରିଗୁମା ବିଡିଓ। ଫଳରେ ସେହି ମାଛ ଚାଷୀ ନଡ଼ିଆରୁ ମଧ୍ୟ ଲାଭବାନ ହୋଇପାରିବେ ଏବଂ ମୃତ୍ତିକା ସଂରକ୍ଷଣ ମଧ୍ୟ ହୋଇପାରିବ। ପୋଖରୀ ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କରିବା ସ୍ୱାଗତଯୋଗ୍ୟ ହେଲେ ଏହା କେତେ ଦୂର କାର୍ଯ୍ୟକାରୀ ହେବ, ତାକୁ ଦେଖିବାକୁ ବାକି ରହିଲା। କୋରାପୁଟ ବୋରିଗୁମାରୁ ମୋହନ ମାଝୀଙ୍କ ସୂଚନା।
ଦେଖନ୍ତୁ, ସରକାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବହୁତ ଟଙ୍କା ଖର୍ଚ୍ଚ କରୁଛି। ଏନ୍ଆର୍ଜିଏସ୍ କାମରେ ମଧ୍ୟ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଯାହା ଯାହା ପ୍ରକଳ୍ପ ଥିଲା ଆ ପୂର୍ବରୁ, ମାନେ ରାସ୍ତା କାମ କିମ୍ବା ଜମି ମରାମତି, ମାନେ ଏମିତି ସବୁ କାମ ଥିଲା, ସେ କାମ ତ କଥା ଛାଡ଼ନ୍ତୁ, କିନ୍ତୁ ପୋଖରୀ ଗୋଟେ ସମାଜର ଗୋଟେ ମୁଖ୍ୟ ମାନେ ଭୂମିକା ଗ୍ରହଣ କରୁଛି। ପୋଖରୀ ସହିତ ଗାଁ ଗହଳିରେ ଗୁଡ଼ାଏ ଲୋକଙ୍କ ସହିତ ଜଡ଼ିତ ଥାଉଛି ପୋଖରୀଟା। ମାନେ ପଶୁ ସମ୍ପଦ ପାଇଁ ପୋଖରୀ ଦରକାର, ନିଜର ଲୋକମାନଙ୍କର ବିଭିନ୍ନ କାର୍ଯ୍ୟରେ ପୋଖରୀର କାର୍ଯ୍ୟଟା ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। କିନ୍ତୁ ପୋଖରୀ ବିଷୟରେ କୌଣସି ପ୍ରଶାସନ ଆଜି ପର୍ଯ୍ୟନ୍ତ ଦୃଷ୍ଟି ଦେଉନଥିଲା। କିନ୍ତୁ ବର୍ତ୍ତମାନ ପ୍ରଶାସନ ମାନେ ଟିକେ ସଜାଗ ହେଇକିରି ଯେଉଁ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ କରୁଛି, ମାନେ ପଥର ପେଚିଂ କରୁଛି, ଆରେ ତ ଦୁଇଟା କାମ ମାନେ ଭଲ ଦିଶୁଛି। ଗୋଟେ ହେଲା ପୋଖରୀର ପୁନରୁଦ୍ଧାର ଦ୍ୱାରା ତାର ସୌନ୍ଦର୍ଯ୍ୟକରଣ ହେଉଛି, ଯାହାକି ପୋଖରୀ ବହୁତ ମାତ୍ରାରେ ମାନେ ଅଳିଆ ଆବର୍ଜନା ହେଇକି ପଡ଼ି ରହିଥିଲା, ଜଳ ସଙ୍କଟ ଦେଖାଯାଉଥିଲା ଖରାଦିନରେ, ତାର ସେ ସମସ୍ୟାର ସମାଧାନ ମଧ୍ୟ ହେଇପାରିବ। ଆଉ ଦ୍ୱିତୀୟ ଜିନିଷ, ଆଗକୁ ଲୋକର ଲାଇଭଲିହୁଡ଼ ପାଇଁ, ଲୋକର ଜୀବିକା ପାଇଁ ମଧ୍ୟ ପୋଖରୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଗରୁ ବହନ କରୁଥିଲା। ବୋଧେ ଆଜି ସେ କାମ ମଧ୍ୟ ଆ ଦ୍ୱାରା ହେଇପାରିବ।
ଲକ୍ଷ୍ମଣ ବିଷୋୟୀ, ଜିଲିମିଲରୁ କହୁଛି।
ଆଜ୍ଞା, ଏଇ ଯୋଉ ବନ୍ଧ କାମ ହେଇଛି, କେତେ ଖୁସି ଅଛନ୍ତି ଆପଣମାନେ?
ଆମର ଗାଁର ଲୋକ, ଚାରିଟା ଜିଲିମିଲ ଲୋକ, ଗୋଟେ ବୋଲି ବନ୍ଧ ଥିଲା। ଏଇ ବନ୍ଧରେ ସବୁ ମଲା ଗଲା ସବୁ ସମସ୍ତେ ଗାଧା ପାଧୁଆ ହେଉଛନ୍ତି। ଆଉ ବିଡ଼ିଓ ପ୍ରଶାସନ ଯାହା ଦେଖିଲା, ଏଇଟା ବନ୍ଧ ଛୁଟି ହେଇଯାଉଥିଲା ବୋଲିକିରି NRGS କାମ ଗୋଟେ ଦେଲେ। ଆମର ଗାଁ ବାଲା ସମସ୍ତେ ମିଶିକିରି କାମ କରୁଛନ୍ତି, ଭଲ ହେଲା। ଆଉ ଚାରିଟା ଝିଲିମିଲି ଲୋକ ସମସ୍ତେ, ଗାଈ ବଙ୍ଗଳା ଗୁଡ଼ା ସମସ୍ତେ ଲୋକ ଏଠି ଆସିକିରି ପାଣି ଗାଧାଉଛନ୍ତି। ଗାଈ ଖାଇବା ପାଇଁ ବି ସୁବିଧା ହେଲା। ଖରାଦିନେ ପାଣି ନଥିଲା, ପୁନରୁଦ୍ଧାର ହେଲାରୁ ସବୁ କାମ ହେଲା। ବ୍ଲକ ପ୍ରଶାସନକୁ ଆମେ ଧନ୍ୟବାଦ ଜଣାଉଛୁ ଆମ ଝିଲିମିଲି ତରଫରୁ।
ପୋଖରୀର ପୁନରୁଦ୍ଧାର କରିବା ଗଭର୍ଣ୍ଣମେଣ୍ଟର, ଓଡ଼ିଶା ସରକାର ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ଆଦେଶନାମା ଥିଲା, ଯେଉଁଟାକି ଆମର MGNRGSରେ ଆମର NRM project ଭିତରେ ଏଇଟା ଗୋଟେ ମୁଖ୍ୟ ପାର୍ଟ। ସେଥିପାଇଁ ଆମେ ଏଇ ପୋଖରୀ ଗୁଡ଼ିକୁ ଟେକ୍ ଓଭର୍ କରିଥିଲୁ ବୋରିଗୁମ୍ମା ବ୍ଲକର, ଯେଉଁଟାକି ବହୁତ ଗୁଡ଼ିଏ ପୁରୁଣା ପୋଖରୀ ଥିଲା ଏବଂ ସେ ପୋଖରୀକୁ ଆମେ ପୁନରୁଦ୍ଧାର କରି ଚାରିଆଡ଼େ ପଥର ଦେଇଛୁ, ଯାହାଫଳରେ କି ତା'ର ତିନିଟି ଅବଜେକ୍ଟକୁ ଫୁଲଫିଲ୍ କରୁଛି। ପୋଖରୀରେ ପଥର ପକାଇବା ଦ୍ୱାରା ପୋଖରୀଟା ସବୁବେଳେ ପାଣିରେ ଇଏ ରହୁଛି, ପେରିନିଆଲ ସୋର୍ସ ଅଫ୍ ୱାଟର୍ ରହୁଛି, ଯାହାଫଳରେ କି SHG ମାନଙ୍କୁ ମାଛ ଚାଷରେ ହେଲ୍ପଫୁଲ୍ ହେଉଛି। ଆମେ ସେଥିପାଇଁ ବର୍ତ୍ତମାନ ବୋରିଗୁମ୍ମା ବ୍ଲକରେ 108ଟି SHGକୁ 108ଟି ପୋଖରୀ ମାଛ ଚାଷ ପାଇଁ ଦେଇଛୁ, ଯାହାର ଫଳରେ କି ତାଙ୍କର ଗୋଟେ ସୋର୍ସ ଅଫ୍ ଇକୋନୋମିଟା ବଢ଼ିବ। ଆଉ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ମେନ୍ ଅବଜେକ୍ଟିଭ।
ଲୋକଙ୍କୁ ସହାୟତା କରିବାରେ ଅଣ୍ଟା ଭିଡ଼ିଛି ଗଞ୍ଜାମ ଜିଲ୍ଲା ବିଜେପି। ଆଜି ବ୍ରହ୍ମପୁର ବିଜେପି ପକ୍ଷରୁ ପୂର୍ବତନ ଜିଲ୍ଲା ସଭାପତି କାହ୍ନୁଚରଣ ପତିଙ୍କ ତତ୍ତ୍ୱାବଧାନରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ସହରର ଗାନ୍ଧୀନଗର ସ୍ଥିତ ପଞ୍ଚମ ଲାଇନ ପାଣି ଟାଙ୍କି ନିକଟରେ ଆୟୋଜିତ ମାଗଣା ସ୍ୱାସ୍ଥ୍ୟ ଶିବିରରେ ବହୁ ମାତ୍ରାରେ ଜନସାଧାରଣ ଓ ସ୍ଥାନୀୟ ଅଞ୍ଚଳବାସୀ ଯୋଗଦେଇ ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଏଥିସହ ବିଜେପି ପକ୍ଷରୁ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏଥିରେ ଡାକ୍ତର ସୁଭାଷ ସାହୁ, ଡାକ୍ତର ପ୍ରସନ୍ନ କର, ଡାକ୍ତର ଅମୂଲ୍ୟ ଚୌଧୁରୀ ଯୋଗଦେଇ ଜନସାଧାରଣଙ୍କୁ ଚିକିତ୍ସା କରିଥିବା ବେଳେ ଫାର୍ମାସିଷ୍ଟ ରାଜୀବ ମିଶ୍ର, ଆଲୋକ ଶତପଥୀ, ଶିବ ପାତ୍ର ଔଷଧ ବଣ୍ଟନ କରିଥିଲେ। ପୂର୍ବରୁ ଗାନ୍ଧୀନଗର ମଣ୍ଡଳ ତରଫରୁ ସଭାପତି ସତ୍ୟନାରାୟଣ ବସନ୍ତିଆ, ପ୍ରଦୀପ କୁମାର ଶତପଥୀଙ୍କ ନେତୃତ୍ୱରେ ଉତ୍କଳ ଆଶ୍ରମ ରୋଡଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଗୋସାଣୀନୂଆଗାଁ ମଣ୍ଡଳ ତରଫରୁ ସଭାପତି ଡକ୍ଟର ନମିତା ରାଣୀ ପଣ୍ଡାଙ୍କ ନେତୃତ୍ୱରେ ରୟାଲ ଫାର୍ମାସୀ କଲେଜ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସପ୍ତାହବ୍ୟାପୀ ଗଞ୍ଜାମ ତଥା ବ୍ରହ୍ମପୁର ବିଜେପି ପକ୍ଷରୁ ସେବା ସପ୍ତାହ ପାଳନ ଅବସରରେ ବିଭିନ୍ନ ଜନହିତକର କାର୍ଯ୍ୟ ହାତକୁ ନିଆଯାଇଥିଲା। ବିଜେପି ପକ୍ଷରୁ ସପ୍ତାହବ୍ୟାପୀ ଚାଲିଥିବା ଏହି କାର୍ଯ୍ୟକ୍ରମରେ ପ୍ରଭାତ ଷଡ଼ଙ୍ଗୀ, ଏନ୍ ରାଜେନ୍ଦ୍ର କୁମାର, ମଦନ ମୋହନ ପାତ୍ର, ପ୍ରଦୀପ ମିଶ୍ର, ବାଳକୃଷ୍ଣ ସାମନ୍ତରା, ମଧୁ ସାହୁ, ମାଳି ସାହୁ, କିରଣ କୁମାର ସାହୁ, ଜଗଦୀଶ ପ୍ରଧାନ, ଭାବଗ୍ରାହୀ ପାଳ, ପ୍ରିୟରଞ୍ଜନ ବେହେରା, କୈଳାସ ଜେନା, ଅଜିତ ପାତ୍ର, ରବୀନ କୁମାର ସାହୁ, ସୁରେଶ ସାହୁ, ବିନାୟକ ରଥ, ସୁନୀଲ କୁମାର ପାତ୍ରଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ସୂଚନା। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଏହିଭଳି ଅପଡେଟ୍ ଖବର ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।